ଦୁଃଖ ଦେଇଗଲା ବସ୍ ଦୁର୍ଘଟଣା। ନିମିଷକ ଭିତରେ ପାଣି ଫୋଟକା ଭଳି ମିଳେଇଗଲା ବାହାଘରର ଖୁସି। ଗଞ୍ଜାମ ଦିଗପହଣ୍ଡିରେ ଚାଲିଗଲା 11 ଜଣଙ୍କ ଜୀବନ। ଭୋଜି ଖାଇ ଘରକୁ ଫେରୁଥିଲେ କନ୍ୟାଯାତ୍ରୀ। ମୃତକଙ୍କର ହେଲା ଅନ୍ତିମ ସଂସ୍କାର। ରୁଟ୍ ପରମିଟ୍ ନଥିଲା, 26 ବର୍ଷର ପୁରୁଣା ମିନି ବସ୍କୁ କେମିତି ଦିଆଯାଇଥିଲା ଫିଟନେସ୍ ସାର୍ଟିଫିକେଟ୍? ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ଗିରଫ। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। ଅନୁଗୁଳ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ମୋଦି କୋଟି କୋଟି ଟଙ୍କା ପଠାଉଥିଲେ ବି 50% ଅର୍ଥ ବାଟମାରଣା ହେଉଛି ପିସିରେ। ଓଡ଼ିଶାର ପରିବର୍ତ୍ତନ ଶୁଭ ସଂକେତ, ଆଉ ବେଶୀ ଦୂର ନୁହେଁ। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ। ବରଗଡ଼, ଅତାବିରା ଓ ବରପାଲି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ମିଶନ ଶକ୍ତି ମହିଳାଙ୍କୁ ଶୁଣାଇଲେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା। ନବୀନ କହିଛନ୍ତି, ଆପଣମାନଙ୍କ ଦୁଃଖ ସୁଖ ବୁଝିବାକୁ ମୋ ସଚିବଙ୍କୁ ମୁଁ ପଠେଇଛି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଆସାମରେ ଜଳ ପ୍ରଳୟ। 48 ଘଣ୍ଟାରେ 25 ରାଜ୍ୟକୁ ହେଭି ରେନ୍ ନେଇ ଆଇଏମ୍ଡିର ୱାର୍ଣ୍ଣିଂ। ଓଡ଼ିଶାରେ 13 ଜିଲ୍ଲାରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପର ଦସ୍ତକ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀ ବନ୍ଧ ପାଇଁ ଛାନିଆ ନଦୀକୂଳିଆ ଲୋକେ। ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖିଲା ନ୍ୟୁଜ୍ 7।